ଆଜି ଏହି ଭିଡ଼ିଓରେ ପୁରାଣ 15 ଗୋଟି ପ୍ରଶ୍ନକୁ ଜାଣିପାରିବା। ପ୍ରଥମ ପ୍ରଶ୍ନ ହେଉଛି, କଂସ ରାଜାର ଦରବାରରେ ଫୁଲ ବିକୁଥିବା ମାଳିର ନାମ କ'ଣ? ପ୍ରଶ୍ନ ଆଉ ଥରେ କହୁଛି, କଂସ ରାଜାର ଦରବାରରେ ଫୁଲ ବିକୁଥିବା ମାଳିର ନାମ କ'ଣ? ଉତ୍ତର ହେଉଛି, କଂସ ଦରବାରରେ ସୁଧର୍ମା ମାଳି ଫୁଲ ବିକୁଥିଲେ। ଦ୍ୱିତୀୟ ପ୍ରଶ୍ନ ହେଉଛି, କୃଷ୍ଣ ଜନ୍ମ ହେବା ସମୟରେ ସ୍ୱର୍ଗରେ କେଉଁ ଇନ୍ଦ୍ର ରାଜୁତି କରୁଥିଲା? ଉତ୍ତର ହେଉଛି, କୃଷ୍ଣ ଜନ୍ମ ହେବା ସମୟରେ ବୈବସ୍ୱତ ମନୁ ଭୋଗ ହେଉଥିଲା। ପୁରନ୍ଦର ଇନ୍ଦ୍ର ସ୍ୱର୍ଗରେ ରାଜୁତି କରୁଥିଲେ। ତୃତୀୟ ପ୍ରଶ୍ନ ହେଉଛି, କୃଷ୍ଣ କେଉଁ ମନ୍ତ୍ର ବିଦ୍ୟାରେ ନିଜେ ବିଶ୍ୱରୂପ ମୂର୍ତ୍ତି ଧାରଣ କରିପାରନ୍ତି? ଉତ୍ତର ହେଉଛି, କୃଷ୍ଣ ବିଶ୍ୱମୂର୍ତ୍ତି ରୂପ ଧାରଣ କରନ୍ତି ଜାଲନ୍ଧର ବିଦ୍ୟା ମନ୍ତ୍ର ବଳରେ। ଚତୁର୍ଥ ପ୍ରଶ୍ନ ହେଉଛି, କୃଷ୍ଣ ଗୋପରେ କେତେ ବର୍ଷ ରହି କଂସକୁ ମାରିବା ପାଇଁ ମଥୁରାକୁ ଯାଇଥିଲେ? ଉତ୍ତର ହେଉଛି, ଗୋପରେ 8 ବର୍ଷ ରହି କୃଷ୍ଣ କଂସକୁ ମାରିବା ପାଇଁ ମଥୁରାକୁ ଯାଇଥିଲେ। ପଞ୍ଚମ ପ୍ରଶ୍ନ ହେଉଛି, କୃଷ୍ଣ ମନ୍ଦର ପର୍ବତ ଧାରଣ କରିବା ଦିନ କୃଷ୍ଣଙ୍କୁ କେତେ ବର୍ଷ ହୋଇଥିଲା? ପ୍ରଶ୍ନ ଆଉ ଥରେ କହୁଛି, କୃଷ୍ଣ ମନ୍ଦର ପର୍ବତ ଧାରଣ କରିବା ଦିନ କୃଷ୍ଣଙ୍କୁ କେତେ ବର୍ଷ ହୋଇଥିଲା? ପଞ୍ଚମ ପ୍ରଶ୍ନର ଉତ୍ତର ହେଉଛି, ମନ୍ଦର ପର୍ବତ ଧାରଣ କରିବା ଦିନ କୃଷ୍ଣଙ୍କୁ 7 ବର୍ଷ ହୋଇଥିଲା। ଷଷ୍ଠ ପ୍ରଶ୍ନ ହେଉଛି, କୃଷ୍ଣ ଗୋପରୁ ମଥୁରା ଚାଲିଗଲେ। ଗୋପବାସୀଙ୍କ ସହିତ କୃଷ୍ଣ ଥିବାରୁ ଗୋପବାସୀ ଡଉଲ ଡାଉଲ ସୁନ୍ଦର ଦିଶୁଥିଲେ। କୃଷ୍ଣ ମଥୁରା ଯିବାରୁ ଗୋପବାସୀ କିପରି ଦିଶିଲେ? ପ୍ରଶ୍ନ ଆଉ ଥରେ କହୁଛି, କୃଷ୍ଣ ଗୋପରୁ ମଥୁରା ଚାଲିଗଲେ। ଗୋପବାସୀଙ୍କ ସହିତ କୃଷ୍ଣ ଥିବାରୁ ଗୋପବାସୀ ଡଉଲ ଡାଉଲ ସୁନ୍ଦର ଦିଶୁଥିଲେ। କୃଷ୍ଣ ମଥୁରା ଯିବାରୁ ଗୋପବାସୀ କିପରି ଦିଶିଲେ? ଷଷ୍ଠ ପ୍ରଶ୍ନର ଉତ୍ତର ହେଉଛି, ପ୍ରିୟ ଶ୍ରୋତାଗଣ, ପ୍ରଶ୍ନର ଉତ୍ତର ଏହି ପଦରୁ ବୁଝି ନିଅନ୍ତୁ। ପଦ ହେଉଛି, ଜୀବ ଗଲା ପରେ ଦେହ ଯେଉଁ ଭାବ ଦିଶି, ତଣ୍ଡୁଳ ବିହୀନ ଯେହ୍ନେ ଦିଶେ ତ ସୁରାଶି। ସପ୍ତମ ପ୍ରଶ୍ନ ହେଉଛି, ଗୋପରେ କୃଷ୍ଣ ଯେଉଁ ଯେଉଁ ଫୁଲ ଗଛରୁ ଫୁଲ ତୋଳି ମାଖି ଆନନ୍ଦରେ ଗୋପରେ ଖେଳୁଥିଲେ, କୃଷ୍ଣ ମଥୁରା ଚାଲିଯିବାରୁ ଫୁଲ ଗଛମାନେ କିପରି କଲେ, କେଉଁଠି ରହିଲେ? ପ୍ରଶ୍ନ ପୁଣି ଥରେ କହୁଛି, ଗୋପରେ କୃଷ୍ଣ ଯେଉଁ ଯେଉଁ ଫୁଲ ଗଛରୁ ଫୁଲ ତୋଳି ମାଖି ଆନନ୍ଦରେ ଗୋପରେ ଖେଳୁଥିଲେ, କୃଷ୍ଣ ମଥୁରା ଚାଲିଯିବାରୁ ଫୁଲ ଗଛମାନେ କିପରି କଲେ, କେଉଁଠି ରହିଲେ? ସପ୍ତମ ପ୍ରଶ୍ନର ଉତ୍ତର ହେଉଛି, କୃଷ୍ଣ ଗୋପରେ ଜନ୍ମ ହୋଇ ଆନନ୍ଦରେ ଗୋପରେ ଖେଳିବାରୁ ନନ୍ଦନବନରୁ ଫୁଲ ଗଛମାନେ ଗୋପକୁ ଆସି ଜନ୍ମ ହୋଇଥିଲେ। କୃଷ୍ଣ ମଥୁରା ଯିବାରୁ ଫୁଲ ଗଛମାନେ ନନ୍ଦନବନକୁ ଚାଲିଗଲେ। ଅଷ୍ଟମ ପ୍ରଶ୍ନ ହେଉଛି, କୃଷ୍ଣ ଗୋପ ଛାଡ଼ି ମଥୁରା ଚାଲିଯିବାରୁ ଗୋପର ଗୋପାଳମାନେ ସଙ୍ଗହୀନ ହୋଇ କ'ଣ କଲେ? ପ୍ରଶ୍ନ ଆଉ ଥରେ କହୁଛି, କୃଷ୍ଣ ଗୋପ ଛାଡ଼ି ମଥୁରା ଚାଲିଯିବାରୁ ଗୋପର ଗୋପାଳମାନେ ସଙ୍ଗହୀନ ହୋଇ କ'ଣ କଲେ? ଅଷ୍ଟମ ପ୍ରଶ୍ନର ଉତ୍ତର ହେଉଛି, ଗୋପାଳ ହୋଇନ ଗୋପେ ଥିଲେ ଦେବତାଏ, କୃଷ୍ଣ ଯିବାରୁ ସ୍ୱର୍ଗକୁ ଚଳିଲେ ସଭିଏ। ଗୋପରେ ଦେବତାମାନେ ଗୋପାଳ ଜନ୍ମ ହୋଇଥିଲେ। କୃଷ୍ଣ ମଥୁରା ଯିବାରୁ ସମସ୍ତ ଗୋପାଳ ସ୍ୱର୍ଗକୁ ଚାଲିଗଲେ। ନବମ ପ୍ରଶ୍ନ ହେଉଛି, ଗୋପର ସବୁ ଗାଈ ଗୋରୁଙ୍କୁ କୃଷ୍ଣ ଚରାଉଥିଲେ।
ମଥୁରାକୁ କୃଷ୍ଣ ଯିବାରୁ ଗାଈ ଗୋରୁ କିପରି ହେଲେ? ପ୍ରଶ୍ନ ପୁଣି ଥରେ କହୁଛି, ଗୋପର ସବୁ ଗାଈ ଗୋରୁଙ୍କୁ କୃଷ୍ଣ ଚରାଉଥିଲେ। ମଥୁରାକୁ କୃଷ୍ଣ ଯିବାରୁ ଗାଈ ଗୋରୁ କିପରି ହେଲେ? ନବମ ପ୍ରଶ୍ନର ଉତ୍ତର ହେଲା, ଗୋମାତା ଯେ ଗୋରୁ ମେଲେ ଗୋପତରେ ଥିଲା, କୃଷ୍ଣ ଗଲାରୁ ଗୋମାତା ଗୋଲୋକକୁ ଗଲା। ଦଶମ ପ୍ରଶ୍ନ ହେଉଛି, କୃଷ୍ଣ ମାରିଥିବା କେଶୀ ଦୈତ୍ୟର ଦୁଇ ପୁଅଙ୍କ ନାମ କ'ଣ? ପ୍ରଶ୍ନ ପୁଣି ଥରେ କହୁଛି, କୃଷ୍ଣ ମାରିଥିବା କେଶୀ ଦୈତ୍ୟର ଦୁଇ ପୁଅଙ୍କ ନାମ କ'ଣ? ଉତ୍ତର ହେଉଛି, କୃଷ୍ଣ ମାରିଥିବା କେଶୀର ଦୁଇ ପୁଅଙ୍କ ନାମ ଭଦ୍ର ଅଙ୍ଗ ଓ ଅଂଶୁମାଳୀ ଅଟେ। 11 ନମ୍ବର ପ୍ରଶ୍ନ ହେଉଛି, କାଳିନାଗକୁ ସମସ୍ତେ ଜାଣିଛନ୍ତି, ପିତା କିଏ ଅଟନ୍ତି? ପ୍ରଶ୍ନ ଆଉ ଥରେ କହୁଛି, କାଳିନାଗକୁ ସମସ୍ତେ ଜାଣିଛନ୍ତି, କାଳିନାଗର ପିତା କିଏ ଅଟନ୍ତି? ଉତ୍ତର ହେଉଛି, କାଳିନାଗର ପିତା ଷଣ୍ଢାସୁର। ଷଣ୍ଢାସୁରର ପୁତ୍ର ଚାରୋଟି, କଙ୍କଣ, କୁମୁଦ, ସମମିତ୍ର, ଚତୁର୍ଥ ପୁତ୍ର ହେଲେ କାଳିନାଗ। କଂସକୁ କୃଷ୍ଣ ମାରିଦେବାରୁ ମଥୁରାର ପ୍ରଜା ସମସ୍ତେ ଚାଲିଗଲେ। ମଥୁରାରେ ଆଉ କେତେ ଜଣ ମାତ୍ର ରହିଥିଲେ? ସେମାନଙ୍କର ନାମ କ'ଣ ଥିଲା? ପ୍ରଶ୍ନ ପୁଣି ଥରେ କହୁଛି, କଂସକୁ କୃଷ୍ଣ ମାରିଦେବାରୁ ମଥୁରାର ପ୍ରଜା ସମସ୍ତେ ଚାଲିଗଲେ। ମଥୁରାରେ ଆଉ କେତେ ଜଣ ମାତ୍ର ରହିଥିଲେ? ଉତ୍ତର ହେଉଛି, କଂସ ମରିଯିବାରୁ ପ୍ରଜା ଅନ୍ୟତ୍ର ଚାଲିଯିବାରୁ ମଥୁରାରେ 14 ଜଣ ମାତ୍ର ରହିଥିଲେ। କେଶୀର ଦୁଇ ପୁଅ ଭଦ୍ର ଅଙ୍ଗ ଓ ଅଂଶୁମାଳୀ, ଶକଟାର ଦୁଇ ପୁଅ ବେଲା ଆଉ ବେଲି, ଷଣ୍ଢାସୁରର ଚାରି ପୁତ୍ର କଙ୍କଣ, କୁମୁଦ, ସମମିତ୍ର ଓ କାଳିନାଗ, ପୁତନାର ଦୁଇ ପୁଅ ପ୍ରତାପବଦନ, ଦାବାନଳ, ଚାଣୁରର ଏକ ପୁତ୍ର ଦ୍ରୁମଣ, ମୁଷ୍ଟିକରର ଏକ ପୁତ୍ର ମହାସୁର, କଂସର ଦୁଇ ପୁତ୍ର ହଂସ ଓ ଡିମ୍ବ। ଏପରି 14 ଜଣ ମାତ୍ର ମଥୁରା ଛାଡ଼ି ଅନ୍ୟତ୍ର ଯାଇନଥିଲେ, ମଥୁରାରେ ରହିଥିଲେ। 13 ନମ୍ବର ପ୍ରଶ୍ନ କହୁଛି, ଶାନ୍ତିପନି ପଣ୍ଡା ଗୁରୁ ପାଖକୁ କୃଷ୍ଣ କେଉଁ ଦିନ ପାଠ ପଢ଼ି ଯିବା ପାଇଁ ଅନୁକୂଳ କରିଥିଲେ? ପ୍ରଶ୍ନ ଆଉ ଥରେ କହୁଛି, ଶାନ୍ତିପନି ପଣ୍ଡା ଗୁରୁ ପାଖକୁ କୃଷ୍ଣ କେଉଁ ଦିନ ପାଠ ପଢ଼ି ଯିବା ପାଇଁ ଅନୁକୂଳ କରିଥିଲେ? ଉତ୍ତର ହେଉଛି, ସୋମବାର ଦିନ କୃଷ୍ଣ ପାଠ ପଢ଼ିବା ଆରମ୍ଭ କରିଥିଲେ। 14 ନମ୍ବର ପ୍ରଶ୍ନ ହେଉଛି, ଶାନ୍ତିପନି ଗୁରୁ ପାଖକୁ କୃଷ୍ଣ ପାଠ ପଢ଼ି ଯିବା ବାଟରେ କେଉଁ ନଦୀ ତଟରେ ରାନ୍ଧି ଖାଇଥିଲେ? ପ୍ରଶ୍ନ ଆଉ ଥରେ କହୁଛି, ଶାନ୍ତିପନି ପଣ୍ଡା ପାଖକୁ କୃଷ୍ଣ ପାଠ ପଢ଼ି ଯିବା ବାଟରେ କେଉଁ ନଦୀ ତଟରେ ରାନ୍ଧି ଖାଇଥିଲେ? ଉତ୍ତର ହେଉଛି, କୃଷ୍ଣ ମଥୁରାରୁ ବାହାରି ଯମୁନା ନଦୀ କୂଳେ କୂଳେ ଯାଇ ପଶ୍ଚିମ ନୈଋତ ଦିଗରେ 200 ଯୋଜନ ଯିବା ପରେ କ୍ରାସବେଦୀ ନଦୀରେ ରାନ୍ଧି ଖାଇଥିଲେ। ଶେଷ ପ୍ରଶ୍ନ କହୁଛି, ଯମୁନା ନଦୀ କୂଳରୁ କ୍ରାସବେଦୀ ନଦୀ ପର୍ଯ୍ୟନ୍ତ କୃଷ୍ଣ ଯେଉଁ 200 ଯୋଜନ ଗଲେ, 200 ଯୋଜନକୁ ମାନବ ହାତରେ କେତେ ହାତ ହେବ? ଶେଷ ପ୍ରଶ୍ନର ଉତ୍ତର ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଶୁଣୁଛନ୍ତି, ସେହିମାନେ ଉତ୍ତର କମେଣ୍ଟରେ ଲେଖି ଜଣାନ୍ତୁ।